ଦିନ 1:30 ବାଜିଥିଲା। ଗାର୍ଲସ ହଷ୍ଟେଲ ରୁମ୍ରେ ଘରର ବଢ଼ିଲା ଝିଅ ଏକୁଟିଆ ଶୋଇଥିଲା। ଆଉ ଜଣେ ଯୁବକ ମୁହଁରେ ଗାମୁଛା ଗୁଡ଼ାଇ ସିଧା ଝିଅର ହଷ୍ଟେଲ ଭିତରେ ପଶି ଯାଇଥିଲା, ଯାହାକୁ ନେଇ ଝିଅର ସାଙ୍ଗମାନେ ଝିଅ କେଉଁ ପୁଅକୁ ରୁମ୍କୁ ଡାକିଛି ବୋଲି କବାଟ ଖୋଲି ଦେଖିଲା ବେଳକୁ ସେଠି ସବୁକିଛି ଯେମିତି ସରିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀ ଉପରେ। ଏହି କଳା ଶାଢ଼ୀ ପିନ୍ଧି ଫଟୋ ଉଠାଇଥିବା ଯୁବତୀ ଜଣକ ହେଉଛି ସେହି ଝିଅ, ଯିଏକି ଗାଁଠୁ ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା ଆଉ କଲେଜରେ ପାଠ ପଢ଼ିବା ସହିତ ସଚିନ ନାମକ ଏହି ପୁଅକୁ ଭଲ ପାଉଥିଲା। ଆଉ ଇଏ ହେଉଛି ସେହି ସଚିନ, ସୁନ୍ଦରୀ ଝିଅଟି ଦେଖି ଭଲ ପାଉଥିଲା ଆଉ 3 ବର୍ଷ ଧରି ଝିଅକୁ ଭଲ ପାଇ ତାକୁ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖୁଥିଲା। ତେବେ ଏ କାହାଣୀ ଆରମ୍ଭ ହୋଇଥିଲା 2021 ମସିହାରେ, ଯେଉଁଦିନ ଝିଅ ଘର ଛାଡ଼ି ସହରକୁ ଆସିଥିଲା ଆଉ ଗୋଟିଏ ଲେଡ଼ିଜ୍ ହଷ୍ଟେଲରେ ରହି ଝିଅ କଲେଜରେ ପାଠ ପଢ଼ୁଥିଲା। କିନ୍ତୁ ଯେଉଁଦିନଠୁ ଝିଅ କଲେଜ ଗଲା, ସେହିଦିନଠୁ ସଚିନ ନାମକ ଏହି ପୁଅକୁ ପ୍ରଥମ ଦେଖାରେ ହିଁ ପ୍ରେମ କରି ବସିଥିଲା। ଆଉ ସେବେଠାରୁ ସଚିନ ଏବଂ ଏହି ଯୁବତୀର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁହେଁ ଯେଉଁଆଡ଼େ ଯାଉଥିଲେ ଏକାଠି ଯାଉଥିଲେ, ଏକାଠି ଖାଉଥିଲେ। ସକାଳୁ ରାତି ଯାଏଁ ଦୁହେଁ ମିଶି ଏକାକୀ ସମୟ ବିତାଉଥିଲେ। ଏ ଭିତରେ ସଚିନ ତାର ପ୍ରେମିକା କଥା ଘରେ କହିଦେଇଥିବା ବେଳେ ଝିଅ କିନ୍ତୁ ସଚିନକୁ ନେଇ ନିଜ ଘରେ କିଛି ବି ଜଣାଇ ନଥିଲା। କାରଣ ଯଦି ଝିଅ ଭଲ ପାଉଛି ବୋଲି ତାଙ୍କ ଘରେ କହିଦେଇଥାନ୍ତା, ତାହେଲେ ଝିଅ ଘର ଲୋକ କୁଆଡ଼େ ଝିଅକୁ ଘରକୁ ନେଇଯିବେ ବୋଲି ତାହା ଝିଅକୁ ଡର ଥିଲା। ପରେ ଯୁବତୀ ଜଣକ ସେମିତି ନିଜର ଜୀବନ ବିତାଉଥିବା ବେଳେ ହଠାତ୍ ଝିଅର ବାପା ମା ଝିଅକୁ ତାର ଏକ ବାହାଘର ପ୍ରସ୍ତାବ ପଡ଼ିଥିବା କଥା କହିଦେଇଥିଲେ, ଯାହାକୁ ନେଇ ଝିଅ ଏସବୁ କଥା ସଚିନକୁ ଜଣାଇଥିଲା। କିନ୍ତୁ ଏ ଭିତରେ ସଚିନ ମଧ୍ୟ ପାଠ ପଢ଼ୁଥିବା ବେଳେ କିଛି ରୋଜଗାର କରୁନଥିବାରୁ ଝିଅ ସଚିନ ଠାରୁ ଧୀରେ ଧୀରେ ଦୂରେଇ ରହୁଥିବାରେ ଲାଗିଥିଲା, ଯାହାକୁ ସବୁକିଛି ଜାଣିପାରି ସଚିନ ପ୍ରେମିକା ରହୁଥିବା ହଷ୍ଟେଲକୁ ଆସିଥିଲା ଆଉ କେହି କିଛି ଭାବିବା ଆଗରୁ ସିଧା ପ୍ରେମିକାକୁ ଗୁଳି ମାରି ତାକୁ ଜୀବନରୁ ହତ୍ୟା କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଛତ୍ରପୁରରେ ଘଟିଯାଇଥିବା ଏମିତି ଏକ ହତ୍ୟା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଯେମିତି ଚହଳ ପକାଇ ଦେଇଛି। କାରଣ ସବୁଠାରୁ ପାଠରେ ଆଗୁଆ ଥିବା ଏହି ସୁନ୍ଦରୀ ଝିଅକୁ ସଚିନ ଗୁଳି ମାରି ମାରି ହତ୍ୟା କରିଦେଇଛି। ସେ ପୁଣି ଝିଅର ହଷ୍ଟେଲ ରୁମ୍ରେ ପଶି ତାକୁ ସେଇଠି ନିର୍ମମ ଭାବେ ହତ୍ୟା କରିଛି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତ ଶରୀରକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଏବଂ ପ୍ରେମିକ ସଚିନକୁ ମଧ୍ୟ ତଦନ୍ତ କରି କରି ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା ନୃଶଂସ ସଚିନକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ ଏୱାନ୍ ଓଡ଼ିଆ।